ପକ୍ଷୀ ନଗରୀର ଗୋଟିଏ ବଡ଼ ଗଛରେ ରୂପା ଚଢ଼େଇର ସୁନ୍ଦର ଘର। ସକାଳୁ ସକାଳୁ ରୂପା ରୋଷେଇ କରିବାରେ ବ୍ୟସ୍ତ ଥାଏ।
ଆରେ ରୂପା, ମୋ ପାଇଁ ଟିଫିନ ରେଡି ହେଲାଣି ନା ନାଇଁ ମ? ସେଆଡ଼େ କାମକୁ ଯିବାକୁ ଡେରି ହେଇଯିବ ଯେ।
ନଉଛି ବାବା, ନଉଛି। ତୁମ ତିନି ଜଣଙ୍କ ପାଇଁ ଟିଫିନ ରେଡି ହେଇଗଲାଣି। ତୁମେ କାମକୁ ଯାଅ, ଆଉ ପିଲାମାନେ ସ୍କୁଲ ଯିବେ।
ବୁଝିଲ ରୂପା, ତୁମେ ଆଜି ଟିକେ କୁନି ଆଉ ମୁନାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଦୋକାନକୁ ଯିବ। ମୋର ଟିକେ କାମକୁ ଶୀଘ୍ର ଯିବାର ଅଛି।
ପିଲାମାନଙ୍କୁ ସ୍କୁଲରେ ନେଇ ଛାଡ଼ିଦେବା ପାଇଁ ରୂପାକୁ କହି ପିଣ୍ଟୁ ସେଠାରୁ କାମକୁ ଚାଲିଗଲା ପରେ ରୂପା ପିଲାମାନଙ୍କୁ କୁହେ,
ତୁମେ ଦୁଇ ଜଣ ଶୀଘ୍ର ଟିକେ ବାହାରି ପଡ଼, ନହେଲେ ଦୋକାନ ଖୋଲିବା ପାଇଁ ଡେରି ହେଇଯିବ। ଆସ।
ରୂପାର ଗୋଟିଏ ଛୋଟ ଜଳଖିଆ ଦୋକାନ ଥିଲା, ଯେଉଁଠି ସେ ପକ୍ଷୀମାନଙ୍କ ପାଇଁ ସ୍ୱାଦିଷ୍ଟ ଜଳଖିଆ ତିଆରି କରେ। କାଳିଆ କାଉକୁ ହଠାତ୍ ଦୋକାନରେ ଦେଖି ରୂପା ଚଢ଼େଇ ତାକୁ କୁହେ,
କାଳିଆ ଭାଇ, କଣ ଖାଇବ କୁହ? ସବୁ ଜଳଖିଆ ଗରମ ଗରମ ଅଛି, ଭାରି ସୁଆଦ ଲାଗିବ।
ଏଇ କୃପା, ମୁଁ ଆଜି ଏଠିକି ଖାଇବା ପାଇଁ ଆସିନି। ତୋର ଆଜି କେତେ ଲାଭ ହେଇଛି? ମୋ ବଟି ଦେଇଦେ, ମୁଁ ଚାଲିଯିବି।
ବୁଝିଲ କାଳିଆ ଭାଇ, ତୁମେ ତ ପ୍ରତିଦିନ ଆସି ଦାଦା ବଟି ମାଗୁଛ। ମୋ ଦୋକାନରୁ କେମିତି ଲାଭ ହବ ଯେ? ମୋ ପିଲା ଛୁଆ କେମିତି ଚଳିବେ? ମୋର ତ ଗରିବ ସଂସାର। ଆମେ ସ୍ୱାମୀ ସ୍ତ୍ରୀ ଦିନ ରାତି ପରିଶ୍ରମ କରୁଛୁ, ଆଉ ତୁମେ ସହଜରେ ଆସି ଟଙ୍କା ମାଗି ନଉଛ।
ଗରିବ ଚଢ଼େଇ, ତୋର ଏତେ ସାହସ, ତୁ ମତେ ବଟି ଦେବା ପାଇଁ ମନା କରୁଛୁ? ଭଲରେ ଭଲରେ ଯଦି ଟଙ୍କା ନଦବୁ, କାଲିଠାରୁ ତୋ ଦୋକାନ ବନ୍ଦ। କାଲି ପୁଣି ଆସିବି 2 ଦିନର ଟଙ୍କା ପାଇଁ।
ରୂପା ଚଢ଼େଇକି ଏହିଭଳି ଧମକ ଦେଇ କାଳିଆ କାଉ ସେଠାରୁ ଚାଲିଗଲା। ରୂପା ଏବେ ଜଳଖିଆ ଦୋକାନ ନିଜ ଘରେ ଖୋଲିଛି। ଏଥିରେ ସ୍ୱାମୀ ପିଣ୍ଟୁ ଓ କୁନି ମୁନା ତାକୁ ସାହାଯ୍ୟ କରନ୍ତି।
ଭଲ ହେଲା ରୂପା, ତୁମେ ଜଳଖିଆ ଦୋକାନ ଘରେ ଖୋଲିଲ। ଏଥିରେ କାଳିଆ କାଉକୁ ଆଉ ବଟି ଦବାକୁ ପଡ଼ିବନି। ଜଙ୍ଗଲରେ ତାକୁ ସମସ୍ତେ ଡରନ୍ତି ବୋଲି ଦିନକୁ ଦିନ ତା ସାହସ ବଢ଼ିଗଲାଣି।
ସ୍ୱାଦିଷ୍ଟ ଜଳଖିଆ ଖାଇବା ପାଇଁ ଦୂର ଦୂରରୁ ପକ୍ଷୀମାନେ ସବୁ ରୂପା ଘରକୁ ଆସୁଥାନ୍ତି।
କାହାକୁ କିବା ଆମେ ଡରିବୁ କାହିଁ?
ବାଃ ରୂପା ଭଉଣୀ, ତୁମ ହାତରେ ସତରେ ଯାଦୁ ଅଛି। ଜଳଖିଆ ନୁହେଁ ତ ଅମୃତ ଖାଇଲା ଭଳି ଲାଗୁଛି। ହଁ ହଁ ରୂପା ଭଉଣୀ, ସେଥିପାଇଁ ତ ଆମେ ଏତେ ଦୂରରୁ ତୁମ ଘରକୁ ଆସିଛୁ। ଦିଅ, ଆମ ପିଲାଙ୍କ ପାଇଁ ପାର୍ସଲ ବାନ୍ଧି ଦିଅ। ବୁଝିଲ ଶାନ୍ତି ଭଉଣୀ ଆଉ ମିଠି ଭଉଣୀ, ଗ୍ରାହକମାନଙ୍କ ଖୁସିରେ ହିଁ ମୋର ଖୁସି। ଘରେ କିଏ ଅଛ କିରେ ପିଲେ? ଏ ବୁଢ଼ୀଟାର କଥା ଶୁଣି ପାରୁଛ କି? କିଏ ଅଛ? ହଁ ହଁ ବୁଢ଼ୀ ମାଉସୀ, ଏଇଟା ମୋ ଘର। କୁହ, କଣ ଖାଇବ? ଗରମ ଗରମ ଜଳଖିଆ ହେଇଛି। ତୁମେ ଏଠାରେ ଖାଇବ ନା ଘରକୁ ପାର୍ସଲ ନବ? କଣ ହେଲା ମାଉସୀ, ତୁମେ କିଛି କହୁନାହଁ କାହିଁକି? ଆରେ ମା, ସତ କହିବାକୁ ଗଲେ ଭୋକ ତ ଲାଗୁଛି, ହେଲେ ମୋ ପାଖରେ ଟଙ୍କା ନାହିଁ। ମତେ ପାଣି ଟିକେ ଦବୁ? ମୁଁ ପିଇ ଦେଇ ଚାଲିଯିବି, ତୋର ଧରମ ହବ। ଇଏ କଣ ମାଉସୀ, ଟଙ୍କା ନାହିଁ ବୋଲି ତୁମେ ମୋ ଘରୁ ଉପାସରେ ଚାଲିଯିବ? ମୁଁ ଗରିବ ସତ, କିନ୍ତୁ ଲୋଭୀ କି ନିର୍ଦ୍ଦୟ ନୁହେଁ।
ରୂପା ଏକଥା କହିବା ପରେ ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ସୃଷ୍ଟି ହେଲା, ଯେଉଁଠି ବୁଢ଼ୀ ମାଉସୀ ବଦଳରେ ଥିଲେ ଜଣେ ଦେବୀ।
ଆଁ, ତୁମେ କିଏ? ଆଉ ବୁଢ଼ୀ ମାଉସୀ ସେ କୁଆଡ଼େ ଗଲେ?
ମୁଁ ହେଉଛି ବନଦେବୀ, ଏ ଜଙ୍ଗଲର ରକ୍ଷକ। ମୁଁ ତୋର ପରୋପକାର ଦେଖି ଖୁସି। ଆଜିଠାରୁ ତୋର ଏହି କଢ଼େଇରେ ଯାଦୁ ଶକ୍ତି ରହିବ। ତୁ ଏଥିରେ ଯାହା ବି ରାନ୍ଧିବୁ, ତାହା ଅମୃତ ଭଳି ସ୍ୱାଦିଷ୍ଟ ହେବ ଏବଂ ଯିଏ ଖାଇବ ତାର ରୋଗ ବୈରାଗ୍ୟ ସବୁ ଭଲ ହୋଇଯିବ। କିନ୍ତୁ ମନେ ରଖ, ଏହି ଶକ୍ତି କେବଳ ଭଲ କାମରେ ବ୍ୟବହାର ହେବ।
ଏମିତି ସବୁ କହି ବନଦେବୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ରୂପାର ଯାଦୁକରୀ ଜଳଖିଆ ବିଷୟରେ ସବୁଆଡ଼େ ଚର୍ଚ୍ଚା ହେଲାରୁ ଦୂର ଦୂରାନ୍ତରୁ ପକ୍ଷୀମାନେ ସବୁ ଖାଇବାକୁ ଆସିଲେ। ଏହା ଦେଖି ସ୍ୱାର୍ଥପର କାଉ ମନରେ ଲୋଭ ଆସିଗଲା। ସେଦିନ ଜଙ୍ଗଲରେ ଛୋଟ ପିଲାମାନଙ୍କର ନାଚ ପ୍ରତିଦ୍ୱନ୍ଦ୍ୱିତା ଥିଲା।
ଏବେ ଗୋଟିଏ ସୁନ୍ଦର ଗୀତରେ ନାଚିବା ପାଇଁ ଆସୁଛନ୍ତି ଆମର ପ୍ରିୟ ଚିକି।
ହି ହି ହି, ଚିକି ଚିକି, let's go. ଦେଖା ଚିକି ନାଚେ କେମିତି, ଗୋଟେ ଗୋଦରେ ଠିଆ ହୋଇ। ଦେ ତାଲି, ଦେ ତାଲି, ଦେ ତାଲି। ଚିକି ନାଚେ କାଉରାନୀ, ନାଚେ ନାଚେ କହାନୀ, ନାଚେ ନାଚେ କହାନୀ। କାଉ କାଉ।
ଏବେ ନାଚିବା ପାଇଁ ଆସିବେ କୁନି ଆଉ ମୁନା।
ଏ ମଞ୍ଚ ଆମର, ଏ ନଭ ଆମର, ଜିତିବୁ ଆମେ ଆଜି, ରାଜତ୍ୱ କରିବୁ ରେ। ତାଳିର ଗର୍ଜନରେ ଦୁନିଆ ଥରିବ, আমারি ଜୋଶରେ ସବୁ ନାଚିବେ ହୋ।
Go Kuni go, let's go Muna, ଆଜିର ଷ୍ଟାର ଆମେ। Go Kuni go, let's go Muna, ଆଜିର ଷ୍ଟାର ଆମେ। ରୂପା ଚଢ଼େଇର ପୁଅ ଝିଅ ଆମେ, ଦିନ ସାରା ଉଡୁ ଖୁସିରେ। କାଉଟା ପଛେ ଲାଗେ ହିଂସାରେ, ଆମେ ଡରୁନୁ ତାକୁ କେବେ ଭିଡ଼ରେ। ଆକାଶ ଆମ ଘର, ଡେଣା ଆମ ଭରସା, ଗାଉଥାଉ ମିଠା ଗୀତ, ଭୁଲି ସବୁ ଦୁଃଖ।
ଆଉ ସେଦିନ ରୂପା ଚଢ଼େଇ ଘରେ ନଥିବା ବେଳେ କାଳିଆ କାଉ କଡ଼େଇ ଚୋରି କରିବା ପାଇଁ ତା ଘରେ ପଶେ।
ଚାଲ କାଳିଆ, ଶୀଘ୍ର ଶୀଘ୍ର ଯାଦୁଇ କଢ଼େଇ ଧରି ଏଠାରୁ ଚାଲିଯା। ହା ହା ହା, ଆଜିଠାରୁ ଏ ଜଙ୍ଗଲରେ ରାଜ କରିବ କେବଳ ଏ କାଳିଆ।
ରୂପା ଚଢ଼େଇର ଘରୁ କଢ଼େଇ ଚୋରି କରି ଆଣି କାଳିଆ ନିଜ ଘରେ କିଛି ରାନ୍ଧିବା ପାଇଁ ଲାଗେ। କିନ୍ତୁ ଯାଦୁର ଓଲଟା ପ୍ରଭାବରେ ସେଥିରୁ ସୁଆଦିଆ ଜଳଖିଆ ବଦଳରେ କେବଳ ଧୂଆଁ ବାହାରିବା ପାଇଁ ଲାଗିଲା, ଯେଉଁଥିରେ ରୁନ୍ଧି ହୋଇ କାଳିଆ କାଉ ପ୍ରାଣ ହରାଇଲା। ଆଉ ଏକଥା ଜାଣିବା ପରେ ରୂପା ଚଢ଼େଇ ଅନ୍ୟ ପକ୍ଷୀମାନଙ୍କୁ କୁହେ,
ବୁଝିଲ ସାଙ୍ଗମାନେ, କେବଳ ଏଇ କଢ଼େଇ ପାଇଁ ଆଜି କାଳିଆ ଭାଇଙ୍କର ଜୀବନ ଚାଲିଗଲା। ଚାଲ, ଆମେ ସମସ୍ତେ ବନଦେବୀଙ୍କୁ ଅନୁରୋଧ କରିବା, ସେ ଏ କଢ଼େଇରୁ ତାଙ୍କ ଯାଦୁ ଶକ୍ତି ଫେରେଇ ନିଅନ୍ତୁ।
କାହିଁକି? ତା ଭୁଲ ଦଣ୍ଡ ସିଏ ଭୋଗିଲା। ଅତି ଲୋଭରୁ ମୃତ୍ୟୁ ଶୁଣିଥିଲୁ, ଆଜି ଆଖିରେ ଦେଖିଲୁ।
ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରୂପା ଓ କୁନି ମୁନାଙ୍କ ଦୁନିଆ।